ଏ ଅମ୍ବିକା ପ୍ରାଣ ବଲ୍ଲଭ ଆହେ ସଦାଶିବ ସୁଦୟା ହେବ। ଇହ ପରକାଳେ ଗାଉଥିବି ନାମ। ଈଶ୍ୱର ହେ ପଞ୍ଚାନନ, ମୁଁ ସତ ମନରେ କରୁଛି ଧ୍ୟାନ। ଉମାପତି ପତିବାରେ କର ଉଦ୍ଧାରଣ। ଏ ଐରାବତ ଆରିପତି ପ୍ରକାର ସକରୁ ଯାର ଉତ୍ପତ୍ତି। ଅଲୌକିକ ଶକ୍ତି ଦିଅ ମାତ ଭଗବତୀ। ଏ କଳି କାଳର ବିଚାର କେମନ୍ତେ ପେଟ ପୋଷା ହେବ ମୋହର। ଗଙ୍ଗାରାମ କର୍ମ ଆଦରି ହେଲି ବାହାର। ଏ ଖିଆଲ ଭାବରେ ଗଲି, ଖରା କାଳେ ଛାଇ ତଲେ ବସିଲି। ଗଙ୍ଗାରାମ ଖଣ୍ଡେ ଦୂରକୁ ଅନାଇଥିଲି। ଏ ଗୁମ୍ଫାକୁ ଦେଲି ଅନାଇ, ଗହନ ଲତା ଅନ୍ଧାର ଦିଶଇ। ଗଙ୍ଗାରାମ ଗିରି ଗୁଟେ ଅଛି କିସ ଜାନି। ଏ ଘଡ଼ିକେ ପାରିଲି ଚିହ୍ନି, ଘରକୁ ଏହାଇ ଯିବ ଘେନି। ଗଙ୍ଗାରାମ ଘରେ ହୋ ଆଣି ଦେଲେ କ୍ଷୀର ପାଣି। ପୁରୁଷୋତ୍ତମ ମନ ହେଲା, ଆଣିଥିଲି ତୋତେ ଗନ୍ଧର୍ବ ବଳା। ଗଙ୍ଗାରାମ ତୋର ମା ଆଧାର ପାଇଁ କି ଗଲା। ଏ ଚଞ୍ଚଳରେ ତୋତେ ଧରି ଚାହେଁ ଏଣେ ତେଣେ ତୋର ମାକୁ ଡରି। ଗଙ୍ଗାରାମ ଚାରିଆଡୁ ଆସୁ ଦୃଷ୍ଟି ଫେରି। ଏ ଛୁଆ ବୟସ ତୋହର, ଛାଡ଼ିଗଲା ତୋର ମା ଖୁଆଇ କ୍ଷୀର। ଗଙ୍ଗାରାମ ଶୋଇଥିଲେ ବିଭୋର ବିଭୋର। ଏ ଝଝର ଗନ୍ଧର୍ବ ବଛି, ଖରା କାଳୁ ତୋତେ ଧରି ଆଣିଛି। ଗଙ୍ଗାରାମ ଝାମୁ ଯାତ୍ରାରେ ତୁ ଥିବୁ ଗଛି। ଏ ନୀତିକୁ ସାରି ମହୁଲ ବିନୁ ଆଉ ତାଙ୍କୁ ସୁନାରୀ ଫଳ।
ପାଇଁ ଠୋଳ ହୋଇ ସର୍ବେ ଆସିଛି ଧାଇଁ। ଗଙ୍ଗାରାମ ଟିକେ ନାଇବାନ ଉମାଙ୍କୁ ଯାଇ। ଏ ନଗଲେ ବଞ୍ଚିବା କାହିଁ, ପିଟିବେ ପୁଣି ଶିଙ୍କୁଳା ଲଗାଇ। ଗଙ୍ଗାରାମ ନାନା ଶାସ୍ତି ଦେବେ ନେଇ କରି। ଏ ଫାନ୍ଦ କରିଥିଲି ତୋତେ, ଫାଶୀ ଲଗାଇ ମାରିଦେଲୁ ମତେ। ଗଙ୍ଗାରାମ ଫାଶୁ ଧରିବା କେମନ୍ତେ? ଏ 12 ଟଙ୍ଗିଆ